ଚାଉଳ ବଣ୍ଟା ହେଇଛି। ସେଠି ଆମର ଯାହାକୁ 45 କେଜି ଚାଉଳ ମିଳୁଛି, ସେଠି 45 ଟଙ୍କା ନେବା ଜାଗାରେ ସେଠି 100 ଟଙ୍କା ନେଲେ। ଯାହାକୁ 75 କେଜି ଜାଗାରେ ସେଠି 200 ଟଙ୍କା ନେଲେ। ଯାହାକୁ 15 କେଜି ଜାଗାରେ ସେଠି 300 ଟଙ୍କା ନେଲେ। ଏଟା ଗ୍ରାମବାସୀ, ଆମେ ଆଦିବାସୀ ଲୋକ, ଆମେ ଜାଣିପାରିଲୁ ନାହିଁ। ତାପରେ ଆମର ଯୁବକ ସମାଜ ପିଲାମାନେ ଗୋଟେ ଜାଗାରେ ଏଇଟା କେମିତି କ'ଣ ହେଲା ଡିସାଇଡ଼୍ କରିକି ଆମେ ଏ କମ୍ପ୍ଲେଣ୍ଟଟା ଆମେ ଜଣାଉଛୁ।
ଘୁମକା ଗ୍ରାମ ପଞ୍ଚାୟତର ସେଲ୍ସମ୍ୟାନ୍ ଚାଉଳ ଆଉ ଟଙ୍କା ଦେବା ସମୟରେ ଯେଉଁମାନେ ଚାଉଳ 15 କେଜି, 20 କେଜି ଯାହା କାର୍ଡ଼ରେ ପାଇବା କଥା, ସେମାନଙ୍କୁ 3 ମାସର ଯଦି 15 କେଜି ପାଇବା ଜାଗାରେ 3 ମାସରେ 45 କେଜି ହେଉଛି, ସେମାନଙ୍କୁ 15 କେଜି ଦେଇଛନ୍ତି। ଆଉ ସେଇ ବାବଦରେ ସେମାନଙ୍କ ଠାରୁ 100 ଟଙ୍କା ମଧ୍ୟ କାଟି ନେଇଛନ୍ତି। ଯେଉଁମାନେ 50 କେଜି ପାଇବା ଉପଯୁକ୍ତ, ସେମାନଙ୍କୁ 40 କେଜି ଦେଇକରି 10 କେଜି ଦେଇନାହାନ୍ତି ଆଉ ସେମାନଙ୍କଠୁ 150 ଟଙ୍କା, 200 ଟଙ୍କା କାଟି ନେଇଯାଇଛନ୍ତି। 1000 ଟଙ୍କା ଦେବା ବଦଳରେ ସେମାନଙ୍କୁ 900, କାହାକୁ 700, କାହାକୁ 800 ଏହି ପ୍ରକାର ଟଙ୍କା ଦେଇ ଫେରସ୍ତ କରିଦେଲେ। କହିଲେ, ବହୁତ ଗହଳି କରନ୍ତୁ ନାହିଁ, ପୁଲିସ ଆସିବ, ସମସ୍ତଙ୍କୁ ବାଡ଼େଇବ। ଏହା କହିକିରି ସମସ୍ତଙ୍କୁ ଫଟାଫଟ ଘରକୁ ପଠାଇଦେଲେ।